ବ୍ରହ୍ମପୁରସ୍ଥିତ ବୀର ହନୁମାନ କ୍ଲବର ଭାରୋତ୍ତୋଳନରେ ଭାଗ ନେଇଥିବା କ୍ରୀଡ଼ାବିତ୍ମାନେ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ପଦକର ଅଧିକାରୀ ହେବା ସହ ବ୍ରହ୍ମପୁର ତଥା ଗଞ୍ଜାମର ଗୌରବକୁ ଦ୍ୱିଗୁଣିତ କରିଛନ୍ତି ଏହି କ୍ରୀଡ଼ାବିତ୍ମାନେ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୀର ହନୁମାନ କ୍ଲବ ପକ୍ଷରୁ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରି ଆଗାମୀ ଅନ୍ତର୍ଜାତୀୟ କ୍ରୀଡ଼ାରେ ସଫଳତା ପାଇବା ପାଇଁ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନାରାୟଣ ସାହୁ, ଜିଲ୍ଲା ସଭାପତି କୁମୁଦ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ସଚିଦାନନ୍ଦ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ନକୁଳ ସାହୁ, ବଳରାମ ସାହୁ ତଥା କ୍ଲବର ସମସ୍ତ ସଦସ୍ୟ ଏବଂ ସମସ୍ତ କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଫୁଲତୋଡ଼ା ଦେଇ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ପରିଶେଷରେ ଶ୍ରୀ ଗାଗାରିନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ପରିସମାପ୍ତି କରିଥିଲେ।
ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁର ହେଉଛି, ଗଞ୍ଜାମ ଜିଲ୍ଲା ହେଉଛି ଭାରୋତ୍ତୋଳନ ଗୋଟେ ଏନ୍ତୁଡ଼ିଶାଳ। ଏଥିରୁ ଗଞ୍ଜାମ ଜିଲ୍ଲା ଥ୍ରୋରୁ ରାଜ୍ୟସ୍ତରରେ 60 ପିଲା ଆମେ ଜୁନିୟର, ସିନିୟର, ସବ୍ ଜୁନିୟରରେ ପାର୍ଟିସିପେଟ୍ କରିଥିଲେ। ସେଥିରୁ 50 ଜଣ ଆମର ଉପକୃତ ହୋଇଛନ୍ତି, ନ୍ୟାସନାଲ୍ ପାଇଁ ସେମାନେ ଯୋଗ୍ୟ ହୋଇଛନ୍ତି। ସେମାନଙ୍କୁ ଆମେ ଏଇଠି ଉତ୍ସାହିତ କରିବା ପାଇଁ ଆମର ସଭାପତି, ଗଞ୍ଜାମ ଜିଲ୍ଲାର ସଭାପତି ଶ୍ରୀ କୁମୁଦନ ସାହୁ ତାଙ୍କୁ ଉତ୍ସାହିତ ପାଇଁ କିଛି କିଛି ପିଲାଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି। ତା ସହିତ ଆମେମାନେ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଛୁ।
ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।